ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଆଳୁ କଷା ସାଙ୍ଗରେ ପରଟା ଖାଇକି ଦିନର ଆରମ୍ଭ ହେଇଥିଲା। ତାପରେ କିଛି ସମୟ ଝିଅ ସହିତ ଖେଳିବା ହେଇଥିଲା।
ଏବେ ଆସୁଥିଲା, ଚଢ଼ି ଚଢ଼ି ପଳେଇଲା, ଓହ୍ଲେଇ ଓହ୍ଲେଇ ଆସିଲା। ମାମଲୁ ଟାଟା, ମାମଲୁ ଟାଟା। No, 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 no.
ଦେଖ, ଘୁଞ୍ଚୁନି ଆଜି, ଘୁଞ୍ଚୁନି।
ନୋ ମାମଲୁ, କ'ଣ ଖୁସି ପାଇଲୁ ତାକୁ ଟିକେ ମାରିଦେଇକି? ମାମଲୁକୁ ବନ୍ଦ କରିଦେବା, ମାମଲୁକୁ ବନ୍ଦ କରିଦେବା। ଗଲା ପଡ଼ିଲା। ଚାଲ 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 ଚାଲ। ଏ ଛି। ଉଠିଗଲୁ? ଇସ୍। ମୋ ପାଖକୁ। ମାମଲୁ। ହୁଁ, କୋଉଟା କୋଉଟା ପତ୍ର ଲଗଉଛ? ହଉଛି କ'ଣ? ହଉଛି କ'ଣ ଏଠି? କ'ଣ ହଉଛି? କ'ଣ ହଉଛି? ହୁଁ, କ'ଣ ହଉଛି? No, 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 no. ନାଇଁ, ସେଟା ଉପାଡ଼ନ୍ତିନି। ନାଇଁ ମାମା, ଛାଡ଼ ତାକୁ। ନୋ, ନା, ଏଠି ଗଛ ଉଠିବ। ଗଛ ଲାଗିଛି ସେଟା। ଓହୋ, ଚାଲ ଯିବା ଉପରକୁ, ଚାଲ ଯିବା, ବୁଲି ବୁଲି ଯିବା, ବୁଲି ଯିବା, ବୁଲି ଯିବା ମାମା।
ବୁଲି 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 ସେ ଲାଗିଛି, ସେଇଟାକୁ ଉପାଡ଼ିବାରେ। ଏଟା କ'ଣ ପାଇଁ ଉପାଡୁଛୁ? ମାମଲା ଛାଡ଼, ଛାଡ଼, ଛାଡ଼। ନାଇଁ ନାଇଁ, ଗଛ ନାଇଁ। ଏଇଟା ମାମଲୁ, ଏଇଟା ମାମଲୁ। ଇହି, ତା ପୋକ ହାତରେ ଲାଗିଗଲା ପୋକ। ଏହେ, ମାମଲୁ ହାତରେ ଲାଗିଲା ପୋକ। କାଇଁ ପୋକ? ଏହେ, ତା ମାମଲୁ ହାତରେ ଲାଗିଲା ପୋକ। ପୋକ ଲାଗିଲା ମାମଲୁ ହାତରେ। ଏଇ ଲୁକି ଭୁକିଲା, ଲୁକି ଭୁକିଲା, ଲୁକି ଭୁକିଲା। ଚାଲ ଯିବା ଲୁକି ପାଖକୁ, ଲୁକି ପାଖକୁ ଯିବା। ଲୁକି କାଇଁ? ଲୁକି, ଲୁକି କାଇଁ? କାହିଁକି ସେ ଗଛଟା ଲାଗିଛି ମାମା? ନାଇଁ, ଗଛ ଛିଡ଼ାନ୍ତିନି, ଗଛ ଛିଡ଼ାନ୍ତିନି, କାଟିବ। ନିଅ। ଧରିବି ଗଛକୁ, ଧରିବି। କୁଆଡ଼େ ଚାଲ? ଚାଲ କୁଆଡ଼େ?
ବାକି ରୋଷେଇ ପ୍ରାୟ ଆଜି ସବୁ ସରିଗଲାଣି, ଆଉ ବାକି ଅଛି ଖାଲି କଲରା ଚିପ୍ସ ଛାଣିବା। ଗରମା ଗରମ କଲରା ଚିପ୍ସ ଛଣା ହେଇକି ସାଙ୍ଗେ ସାଙ୍ଗେ ଖିଆ ଆରମ୍ଭ ହେବ। ଆଉ ଏଠି ପୁଣି ମୋ ଝିଅ ଆସିଗଲାଣି ମୋତେ ଏଠି ହଇରାଣ କରିବା ପାଇଁ। ଲାଷ୍ଟକୁ ତାକୁ ପୁଣି କାଖେଇକି ଧରିକି ମୁଁ ଏଠି କଲି।
କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି?
ତ ଫାଇନାଲି ଏବେ ସବୁ ରୋଷେଇ ପ୍ରାୟ ସରିଗଲାଣି।
ତେଲ, ତେଲ। ଟାଟା କରିଦିଅ ମାମା, ଟାଟା, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା, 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 ଟାଟା।
ଖାଇବାରେ ଆଜି ହେଇଥିଲା ଡାଲି ଆଉ ମିଲ୍ ମେକର୍ ତରକାରୀ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ହେଇଥିଲା ଆଳୁ ଭଜା, ଆଉ ତାପରେ ବାଇଗଣ ଆଉ ଜହ୍ନି, ପୋଟଳ ଏମିତିକି ପୋଡ଼ା ହେଇକି କିଛି ଚକଟା ହେଇଥିଲା। ଆଉ ଏଠି ଶାଗ ଧୁଆ ହେଇକି ରଖାହେଇଛି, ଶାଗ ପକା ହେଇନି। ତ ମୁଁ ଏଇଠି ଗୋଟେ କଲରା ଚିପ୍ସ ନେଇ ଖାଇ ଦେଇକି ଚେକ୍ କରୁଛି ଲୁଣ ଫୁଣ ଠିକ୍ ହେଇଛି ନା ନାହିଁ। ସବୁ ଠିକ୍ଠାକ୍ ଥିଲା ଆଉ ବହୁତ ଭଲ ଲାଗୁଥିଲା। ତାପରେ ସରିଲା ମୋର ବାକି ରୋଷେଇ। ତାପରେ ଫାଇନାଲି ନାନୀ ଆଉ ମୁଁ ଏଠି ଖାଇବା ବାଢ଼ିକି ବସି ପଡ଼ିଲୁ ଖାଇବା ପାଇଁ। ତ ଆଜିର ବ୍ଲଗ୍ଟି ଏତିକି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.